ଆଖିରେ ଦେଖିବା ଦିନଠୁ ଏମିତିଆ ଘଟଣା କେବେ ଦେଖିନଥିଲି କି କାନରେ ବି ଶୁଣି ନଥିଲି। ହଇଓ, ତମେ ଝିଅ, ତମେ ପୁଣି ଆସିବ ତମ ବାହାଘର ପାଇଁ ପୁଅ ଦେଖିବାକୁ, ପୁଣି କ'ଣ ନା ଘର ଦ୍ୱାର ବୁଲି ବୁଲିକି ଚେକ୍ କରୁଛ, କ'ଣ ନା ଘରର ସିଷ୍ଟମ ସବୁ ଠିକ୍ ଅଛି କି ନାହିଁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୋଜିସନ୍ ଠିକ୍ ଅଛି କି ନାହିଁ। ଶଳା ମୋ ମୁଣ୍ଡ କିଛି କାମ କରୁନି। ଇଏ ଦେଖା ଦେଖିରେ ତ ଏମିତି, ଆଉ ଯଦି ବାହାଘର ହୁଏ ତାହେଲେ ଅନ୍ୟ ସବୁ କାମ ହବ କେମିତି?
ଏଥିରେ ତୋ ମୁଣ୍ଡ ବଥଉଛି କିଆଁ?
ହେଁ?
ତୁ ହେଲୁ ଚାକର ବାକର ଲୋକ, ତତେ ଯେତିକି ଅର୍ଡର କରିବେ ତୁ ସେତିକି କାମ କରିବୁ।
ହଁ। ହଁ।
ତୁ ତା ନ କରି ତୁ କାହିଁ ଏତେ କଥାରେ ମୁଣ୍ଡ ପୁରଉଛୁ?
ମୁଁ ମୁଣ୍ଡ ପୁରେଇଲି କେତେବେଳେ? ମୁଁ ତ ଛିଡ଼ା ହେଇକି ଆବା କାବା ହେଇଯାଉଛି।
ଏଇଟା କ'ଣ ଯାଇତାଇ ବାହାଘର କି?
ଆଉ କ'ଣ?
ହାଇ ସୋସାଇଟିର ହାଇ ଷ୍ଟାଣ୍ଡାର୍ଡ ବାହାଘର।
ହାଇ।
ବାହାଘର ପରେ ତୋ ଷ୍ଟାଣ୍ଡାର୍ଡ ବି ବଦଳିଯିବ, ଆଉ ଯଦି ନ ବଦଳିଲା ସିଧା ଗାଁକୁ ପଳେଇବୁ ଆଉ।
ଆଉ କ'ଣ ନା ମୁଁ କୁଆଡ଼େ ଯିବିନି, ମରିବା ଯାଏ ଏଇ ଘରେ ରହିବି। ଏଇଠି ବି ମୋ ବାହାଘର ହବ ବୋଲି ଆମ ବାବୁ କହିଛନ୍ତି, ଆଉ ମୁଁ ମୋ ସ୍ତ୍ରୀକୁ ଧରି ଆଉଟ୍ ହାଉସ୍ରେ ରହିବି।
ହଉ, ଭଲ ଭଲ। ବେ ଦେଇ ତ ସିଆଡ଼େ ସବୁ ବୁଲାବୁଲି କରି ଦେଖୁଛନ୍ତି, ତୁ କାହିଁକି ଏଠି ଆଇଛୁ?
ହଁ। ମଲା, ତମେ ପରା ତାଙ୍କ ସାଥିରେ ଥିଲ। ତା ଛଡ଼ା ସିଏ ତ ସାନ ବାବୁଙ୍କ ରୁମ୍ ଭିତରକୁ ଗଲେ କ'ଣ କଥା ହେବା ପାଇଁ, ମୁଁ କ'ଣ ସେଠିକି ଯାଇଥାନ୍ତି? ହଁ, ମୁଁ କ'ଣ କରିବି?
ସେଠି
କ'ଣ ହେଇଛି ଚକ୍ରଧର?
ଆଜ୍ଞା।
ତାନିଆ କ'ଣ କରୁଛି?
ନାଇଁ, ସବୁ ବୁଲାବୁଲି କରି ଦେଖି ସାରିଲେଣି, ବର୍ତ୍ତମାନ ପାଇଁ ସାନ ବାବୁଙ୍କ ରୁମ୍ରେ ଅଛନ୍ତି।
ଆଚ୍ଛା ନଟବର, ଭିତରେ ଦେଖ, କାର କ'ଣ ଦରକାର ହବ ଠିକ ସେ ଚର୍ଚ୍ଚା କରିବୁ, ହେଲା?
ଆଜ୍ଞା।
ଯା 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 ଯା।
ଯା।
ବୁଝିଲ ବିଭୁଦତ୍ତ,
ଆଜ୍ଞା।
ତମ ଲନ୍ ବୁଲି ବୁଲି ଦେଖୁଥିଲା ବେଳେ ମନେ ମନେ ମୁଁ ତମ ଘର ଭିତରର ପରିବେଶ କଥା ଚିନ୍ତା କରୁଥିଲି। ଯାହା ଘର ଆଗର ଲନ୍ ଏତେ ସୁନ୍ଦର, ତା ଘର ଭିତରଟା ଅସୁନ୍ଦର ହବ କେମିତି? ମୋର ବିଶ୍ୱାସ ତାନିଆର ଏସବୁ ନିଶ୍ଚୟ ପସନ୍ଦ ହବ।
ଆଜ୍ଞା, ଠିକ କହିଛନ୍ତି। ବିଭୁ ବାବୁ ଘର ଭିତରଟାକୁ ଏମିତି ସଜେଇଛନ୍ତି ଯେମିତି ବୈକୁଣ୍ଠପୁର। ହଁ।
Yes, I like it, but I need some changes.
କୋଉ କଥା କହରେ ମା?
କଥା କଣ କି ବାବା, ଗୌତମଙ୍କ ବେଡରୁମ୍ ସାମ୍ନା ସାମ୍ନି କିଚେନ ରୁମ୍ ହେଇଛି, ଯୋଉଟା କି ମୋର ଆଦୌ ପସନ୍ଦ ନୁହେଁ। ଯେତେବେଳେ ବି ବେଡରୁମ୍ର ଡୋର ଖୋଲିବ, ପ୍ରଥମ ନଜର ପଡ଼ିବ କିଚେନ ରୁମ୍ ଉପରେ। ଆଉ କିଚେନ ରୁମ୍ରେ ଯୋଉ ବାସ୍ନା ଆସେ ନା, ମୁଁ ତାକୁ ଆଦୌ ସହ୍ୟ କରିପାରେ ନା।
ତାନିଆ ଠିକ କହିଛି ବିଭୁଦତ୍ତ, କେବଳ ତାରି ପାଇଁ ମିନିଷ୍ଟର କ୍ୱାର୍ଟର ଛାଡ଼ି ମୁଁ ନିଜ ଘରେ ଆସି ରହୁଛି।
ଠିକ ଅଛି, ମୁଁ କିଚେନ ରୁମ୍ର ପ୍ଲେସଟାକୁ ଚେଞ୍ଜ କରିଦେବି।
ମୋର ଆଉ ଗୋଟେ ଅପସନ ମଧ୍ୟ ଅଛି।
ଏଇ ଯାହା କହିବା କଥା ସବୁ କ୍ଲିୟର କହିଦିଅ, ବିଭୁ ବାବୁ ସବୁ ତିଆରି କରିଦେବେ।
ଗୌତମଙ୍କ ବେଡରୁମ୍ ଅପେକ୍ଷା ଆପଣଙ୍କ ବେଡରୁମ୍ ନା ବହୁତ ସୁନ୍ଦର ହେଇଛି, ବାଥରୁମ୍ ବି ୱଣ୍ଡରଫୁଲ।
ଆଉ ସେ ବେଡରୁମ୍ ତମେ ବେଡରୁମ୍ କରିନେବ, ମୁଁ ସିଫ୍ଟ ହେଇଯିବି।
ମାତ୍ର ଗୌତମଙ୍କ ବେଡରୁମ୍କୁ ମୁଁ ମୋର ପର୍ସନାଲ ଚାମ୍ବର କରିବି।
ତାହେଲେ ବିଭୁଦତ୍ତର ବେଡରୁମ୍ ପୁଣି କୋଉଠି ହବ?
ବେଟର ହବ ସେ ସେକେଣ୍ଡ ଫ୍ଲୋରକୁ ସିଫ୍ଟ କରିଯିବେ। ସେଠି ଭିତରେ ବଡ଼ ବଡ଼ ରୁମ୍ ଅଛି, ତାଙ୍କର ଯୋଉଠି ଇଚ୍ଛା ହବ ସେ ସେଇଠି ରହିଯିବେ।
ହଁ ଯେ, କିନ୍ତୁ
କିନ୍ତୁ ନୁହେଁ ବାବା, ଏଟା ନିହାତି ଦରକାର। କାହିଁକିନା ମ୍ୟାରେଜ ପରେ ଗୌତମ ଆଉ ମୁଁ ଯେତେବେଳେ ଫାଷ୍ଟ ଫ୍ଲୋରରେ ରହିବୁ, ସେତେବେଳେ ବଡ଼ ଭାଇ ଆମ ଫ୍ଲୋରରେ ରହିଲେ ମୋତେ ବହୁତ ଅନକମ୍ଫର୍ଟ ଲାଗିବ। ତମେ ତ ଜାଣିଛ ବାବା, ମୁଁ ସବୁ କୋଉ ଟାଇପର ଡ୍ରେସ୍ ବ୍ୟବହାର କରେ। ବଡ଼ ଭାଇ ହିସାବରେ ସେ ମୋର ଦେଢ଼ଶୁର ହେଇଯିବେ ନା।
ରାଇଟ୍, ତୁ ଠିକ କହିଛୁ।
ଯାହା ହଉ, ଏତେବେଳକର ଦେଇ ପଦେ ସଂସ୍କାରୀ କଥା କହିଲେ।
ମୁଁ ଖାଲି ମୁହଁରେ କହୁନି, ମୋ ଅନ୍ତର ଭିତରେ ମଧ୍ୟ ସଂସ୍କାରର ଜ୍ଞାନ ଅଛି। କେମିତି ରହିବନି ଯେ? ଆମେ ଯେତେ ଆଧୁନିକତାର ଶୈଳୀର ଜୀବନକୁ ଅତିବାହିତ କଲେ ବି ସମ୍ପର୍କକୁ ନେଇ କିଛିଟା ସଂସ୍କାର ଧର୍ମ ପାଳନ ନ କଲେ ଆମ ଓଡ଼ିଆ ଘରର ପରମ୍ପରା ନଷ୍ଟ ହୋଇଯିବନି କି?
ଶୁଣୁଛନ୍ତି ବିଭୁ ବାବୁ, ଆମ ଦେଇଙ୍କ କଥା ଶୁଣୁଛନ୍ତି? ଦେଇ ତ କଥା କହୁନାହାନ୍ତି, ଯେମିତି ସଂସ୍କାରୀ ଧର୍ମକୁ ଗାୟତ୍ରୀ ମନ୍ତ୍ର ଭଳି ପଡି ଯାଉଛନ୍ତି।
ହଁ, ମୋର ଆଉ ଗୋଟେ କଥା, ଗ୍ରାଉଣ୍ଡ ଫ୍ଲୋର ମେନ୍ ଡୋର ପାଖରେ ଜଣେ ଆଟେଣ୍ଡାଣ୍ଟ ରାତିରେ ସବୁବେଳେ ଆକ୍ଟିଭ ରହିବ।
କାହିଁକି ରେ ମା?
ସରି ବଡ଼ ଭାଇ, ମୁଁ ନାଇଟ୍ କ୍ଲବରୁ କ୍ଳାନ୍ତ ହୋଇ ଫେରିବା ପରେ କଲିଂ ବେଲ୍ ମାରି ମୋ ବାହାରେ ଗୋଟାଏ ମୁହୂର୍ତ୍ତ ବି ଅପେକ୍ଷା କରିପାରିବିନି।
ନାଇଁ, ସବୁ ରେଡି ହେଇଯିବ, କିଛି ଅସୁବିଧା ନାହିଁ। ଏଇ ଆଉ ଯାହା କହିବା କଥା ସବୁ କ୍ଲିୟର ବିଭୁ ବାବୁ କହି।
ଧେତ୍, ମୁଁ ମେନ୍ କଥାଟା ଭୁଲି ଯାଇଛି। ଆଚ୍ଛା ବାବା, ମ୍ୟାରେଜ ପରେ ଭୋ ଭୋ ମୋର ଯୋଉ ଚାରିଟା ଡଗ୍ ଅଛନ୍ତି, ମୁଁ ସେମାନଙ୍କୁ ସାଥିରେ ଆଣିପାରିବି ତ?
ଓ ସିଓର, why not? ଆରେ ମୋ ଘରେ ତ ଦରୱାନ ଅଛନ୍ତି, ସେ ଡଗ୍ ଗୁଡାକ ମୋ ଘରେ କାହିଁକି ରହିବେ? ତୁ ଯଦି ଚାହିଁବୁ ସେମାନଙ୍କୁ ସାଙ୍ଗରେ ନେଇ ଆସିପାରିବୁ।
Thank you ବାବା। ହେଲେ ବଡ଼ ଭାଇ, ଆପଣଙ୍କର ତ ଡଗ୍ ନାହାନ୍ତି କି ଡଗ୍ ରୁମ୍ ବି ନାହିଁ, ମୋ ଡଗ୍ ମାନେ ରହିବେ କୋଉଠି?
ଆବଶ୍ୟକ ନଥିଲା, ମୁଁ ତିଆରି କରିନଥିଲି, ଏବେ ଆବଶ୍ୟକ ପଡ଼ିଲା, ତିଆରି କରିଦେବି।
କିନ୍ତୁ ଏସବୁ ଯେମିତି ମ୍ୟାରେଜ ପୂର୍ବରୁ କରିଦେବେ।
ହଁ।
କାହିଁକି ନା
ହେଇଯିବ, ହେଇଯିବ।
ମୋ ଡଗ୍ ମାନଙ୍କୁ ଛାଡ଼ି ମୁଁ ଆଦୌ ରହିପାରିବିନି।
ଏଇ ଡଗ୍ ରୁମ୍ ଟା କୋଉଠି ହବ ସେ କଥା ବିଭୁ ବାବୁ କହୁନା, ସିଏ ତିଆରି କରିଦେବେ।
କୋଉଠି ହବ କଣ ଯେ, ମୋ ବେଡରୁମ୍ ପାଖରେ ହବ। ଶୁଣନ୍ତୁ ବଡ଼ ଭାଇ, ଯୋଉଠି ଏବେ ଆପଣଙ୍କ ବେଡରୁମ୍ ଅଛି, ସେ ତ ମୋ ବେଡରୁମ୍ ହବ ନା।
ତେଣୁ ତା ସାମ୍ନାରେ ବହୁତ ବଡ଼ ସ୍ପେସ୍ ପଡ଼ିଛି, ସେଇଠି ମୋ ଡଗ୍ ରୁମ୍ କରିଦେବେ, ୱିଥ୍ ଆଟାଚ୍ ୱାସରୁମ୍।
ହଁ, ୱାସରୁମ୍ ବି ହେଇଯିବ।
ସବୁ ତ ସରିଗଲା, ଆଉ କ'ଣ ଅଛି?
ଆଚ୍ଛା ମା, ତୁ ଗୌତମ ବିଷୟରେ ତ କାହିଁ କିଛି କହିଲୁ?
ତାଙ୍କ କଥା କ'ଣ କହିବି ବାବା? ସେ ମୋର ପସନ୍ଦ ହେଲେ ବୋଲି ତ ମୁଁ ଏତେ ସବୁ କଥା କହୁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି ମା। ଆଚ୍ଛା ମା, ଗୌତମ ତତେ ପସନ୍ଦ କରେ ତ?
ତମେ ଆଉ ହବନି ବାବା।
ନଟିକା।
ତମ ଝିଅକୁ ଅପସନ୍ଦ କଲା ଭଳି ପୁଅ ପୁଣି ଏ ସଂସାରରେ ଅଛନ୍ତି ଯେ।
ନ।
ଗୌତମ ତ ଅପସନ୍ଦ କରିବେ, ବଟ୍ ଗୌତମଙ୍କ ପାଖରେ ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି ଯୋଉଟାକି ମତେ ବହୁତ ପସନ୍ଦ ଲାଗିଲା।
କୋଉ କଥା କହରେ ମା।
ମ୍ୟାରେଜ ପରେ ଗୌତମ ଜଣେ ଅନୁଗତ ସ୍ୱାମୀ ହେବେ, ଏ କଥାର ଗ୍ୟାରେଣ୍ଟି ମୁଁ ପାଇଗଲି।
ୟାଠାରୁ ଖୁସିର କଥା ଆଉ କିଛି ଥାଇ ନପାରେ। ଆପଣ ତୁରନ୍ତ ବାହାଘର କରନ୍ତୁ, ତା ନହେଲେ ବାହାଘର ପାଇଁ ଯୋଉ ଅନ୍ୟାନ୍ୟ କଥାବାର୍ତ୍ତା ଆଜି ସାରିଦିଅନ୍ତୁ।
ହଁ ସାର୍।
ବଢିଆ ହବ। ନା।
Just a minute. Hi Aman. ଆରେ ବାବା, ମୁଁ ଟିକେ ଆସିଥିଲି ମୋ ମ୍ୟାରେଜ ପାଇଁ ଘର ଆଉ ବର ଦେଖିବାକୁ। ହସୁଛ କ'ଣ ଯେ? କଥାଟା ସତ, ବଟ୍ ତମେ ତ କହିଥିଲ ଆଜି ଇଭିନିଂରେ କ୍ଲବରେ ଦେଖା ହବ ବୋଲି। ଏବେ 10 ମିନିଟ୍ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି। ସରି ବାବା, ମୁଁ ରହିପାରିବିନି, ତମ କଥା ହେଇ ଆସ, ମୋତେ ଅର୍ଜେଣ୍ଟ ଯିବାକୁ ପଡ଼ିବ। ଆସୁଛି ବଡ଼ ଭାଇ, ନମସ୍କାର। ହଁ ଅମନ, ଏଇ ମୁଁ ବାହାରିଲି, ତମେ ଡାକିବ ମୁଁ ପୁଣି ଲେଟ୍ କରିବି? ନେଭର, ଏଇ ଚାଲିଲି।
ସାର୍, ମୁଁ ଯାଉଛି। ଯଦି ଡ୍ରାଇଭର ଶୋଇପଡ଼ିଥିବ ତାହେଲେ ଦେଇଙ୍କ ରାଗ ପୁଣି ପଞ୍ଚମକୁ ଉଠିଯିବ।
ଆଉ ବିଭୁଦତ୍ତ।
ଆଜ୍ଞା।
ଆଉ କ'ଣ କଥା ହବା? ଯଦି ଡିମାଣ୍ଡ ବିଷୟରେ କିଛି ଅଛି ତାହେଲେ ମନ ଖୋଲି କହିପାର।
ନାଇଁ ଆଜ୍ଞା, ଡିମାଣ୍ଡ ଆଉ କ'ଣ କରିବି? ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ମୋ ପାଇଁ ତ ସୌଭାଗ୍ୟର କଥା, ପୁଣି ମୁଁ ଆପଣଙ୍କୁ ଡିମାଣ୍ଡ କ'ଣ କରିବି?
ମୁଁ କିନ୍ତୁ ଡିମାଣ୍ଡ ଦେବି।
ଡିମାଣ୍ଡ ଦେବେ? ଆପଣ ମୋତେ କି ଡିମାଣ୍ଡ ଦେବେ?
ଆଉ ସେ ଡିମାଣ୍ଡଟା ହେଲା ଆଗାମୀ ଇଲେକ୍ସନରେ ତମକୁ ଏମଏଲ ଟିକେଟ ଆଉ ଗୌତମର ଚାକିରି। ଇଲେକ୍ସନରେ ଜିତି ଆସି ସାରିଲା ପରେ ତମର ମିନିଷ୍ଟର ହବାଟା ତ ଫାଇନାଲ।
ଆଜ୍ଞା, ମୋର ଆଉ କିଛି ଦରକାର ନାହିଁ, କେବଳ ମିନିଷ୍ଟର।
ବିଭୁଦତ୍ତ, ମୋ ପାଖରେ ସମୟ ବହୁତ କମ୍। ତମେ ଗୋଟେ କାମ କର, ତମେ କାଲି ଆମ ଘରକୁ ଆସ।
ଆଜ୍ଞା।
ପଣ୍ଡିତକୁ ଡାକି ଆମେ ବାହାଘର ଡେଟ୍ଟା ଫାଇନାଲ କରିଦେବା।
ଓକେ।
ମୁଁ ତାହେଲେ ଆସୁଛି।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
କ'ଣ ମୋ ବାହାଘର ଫାଇନାଲ କରିଦେଲ?
ଫାଇନାଲ ମାନେ? ଆରେ ମୁଁ ତ ଆଗରୁ ଫାଇନାଲ କରିସାରିଥିଲି, ଖାଲି ବାକି ଥିଲା ସେମାନେ ଦେଖି ଫାଇନାଲ କରିବା କଥା। ଆଜି ସେମାନେ ଆସିଥିଲେ, ଦେଖି ଫାଇନାଲ ବି କରିଦେଲେ।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହଁ।
ଆରେ ଆଉ କ'ଣ ସେ ଶସ୍ତା ଝିଅ ତୋର ପସନ୍ଦ? ତ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ଅବଶ୍ୟ ଶସ୍ତା ଝିଅ ହେଇପାରେ, ମାତ୍ର ସିଏ ହିଁ ମୋର ପ୍ରଥମ ପସନ୍ଦ।
ପସନ୍ଦ ତ କ'ଣ ପାଇଁ ମୋ ପାଖରେ ଆସି କହିଲି ଭାଇ, ସେ ମୋତେ ବାହା ହେବାକୁ ମନା କରିଦେଲା।
ହଁ, କୌଣସି କାରଣ ପାଇଁ ସେ ହୁଏତ ମନା କରିଥାଇପାରେ, କିନ୍ତୁ ସେ କାରଣ ଖୋଜି ବାହାର କରିବା କ'ଣ ମୋର କର୍ତ୍ତବ୍ୟ ନୁହଁ?
ଆରେ କି ବାଜେ କଥା କହୁଛୁ ତୁ? ଆରେ ସେ ହଉଛି ଗୋଟେ ଶସ୍ତା ଝିଅ, ତାର ତା ଘରର କ'ଣ ଷ୍ଟାଣ୍ଡାର୍ଡ ଅଛି ଏ ଘରର ବୋହୂ ହବା ପାଇଁ? ଏ ଗୌତମ, ତା ହାତ ଧରି ତୁ ଏ ସୋସାଇଟିର ବାଟ ଚାଲିପାରିବୁ ତ? ଆରେ ତୁ ଗୋଟେ ଉଚ୍ଚ ଶିକ୍ଷିତ ହେଇ ଏମିତି ମୂର୍ଖଙ୍କ ଭଳି ଚିନ୍ତାଧାରା କେମିତି କରୁଛୁ?
କୌଣସି ପରିସ୍ଥିତିରେ ତପସ୍ୟାକୁ ମୁଁ ମୋ ହୃଦୟ ଭିତରୁ ବାହାର କରିଦେଇ ପାରିବିନି।
ସେ ଯଦି ତତେ ତା ହୃଦୟରୁ ବାହାର କରିଦେଲା, ତୁ ତାକୁ ପୂଜା କରିବୁ କୋଉ ଖୁସିରେ?
ତାହେଲେ ତମେ ଅନ୍ୟ ପାତ୍ରୀ ଦେଖ, ତାନିଆ କିନ୍ତୁ ମୋର ପସନ୍ଦ ନୁହଁ।
ତାନିଆ ସହିତ ତୋର ବାହାଘର ହବ।
କଣ ଜବରଦସ୍ତି?
ଏଇଟା ମୋର ନିଷ୍ପତ୍ତି।
ତାମାନେ ମୋ ନିଷ୍ପତ୍ତିର କିଛି ମୂଲ୍ୟ ନାହିଁ?
ଆଉ ମୋ ନିଷ୍ପତ୍ତି ଯଦି ତୁ ଗ୍ରହଣ କରିବୁନି, ତାହେଲେ ବାଧ୍ୟ ହେବି ତୋ ସହିତ ସବୁ ସମ୍ପର୍କ କାଟିଦେବା। ଏ ଘର ଭାଗ ଭାଗ ହେଇଯିବ, ଏ ସମ୍ପତ୍ତି ଭାଗ ଭାଗ ହେଇଯିବ, ଭିନ୍ନ ହେଇଯିବି ମୁଁ।
ଇଏ କି ନିଷ୍ପତ୍ତି? ମାଇ ଗଡ୍!
ଏଇଟା ବିଭୁଦତ୍ତ ବଳବନ୍ତ ରାୟର ଶେଷ କଥା।
ଭାଇ, ପ୍ଲିଜ ଭାଇ। ଶେଷ କଥା ଭାଇ ଶୁଣେଇ ଦେଲେ ତାଙ୍କ ଶେଷ କଥା, ତପସ୍ୟା ଶୁଣେଇ ଦେଲେ ତାଙ୍କ ଶେଷ କଥା। ତାମାନେ ମୋ ଜୀବନର କ'ଣ ଶେଷ କଥା ବୋଲି କିଛି ନାହିଁ? ତାମାନେ ମୋତେ କ'ଣ ବୁଝି ନେବାକୁ ହବ ମୋ ଜୀବନର ସବୁ ଫଗୁଣ ଶେଷ, ଅପେକ୍ଷା କରି ଭିଜିବାକୁ ହବ କେବଳ ସେଇ ଶ୍ରାବଣର ଶେଷରେ?